ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ମୋଦୀ ଅରଣ୍ୟ ବାଟିକାର ଶୁଭାରମ୍ଭ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଧୀନସ୍ଥ ସୁଦର୍ଶନ ଦାରୁପୀଠରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ "ଏକ ପେଡ଼ ମା କେ ନାମ" ବା ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଛନ୍ତି, ତାଦ୍ୱାରା ଜନ୍ମଦାତ୍ରୀ ମା ଓ ଧରିତ୍ରୀ ମାତା ପ୍ରତି ଆମେ ଆମର ମୌଳିକ ଦାୟିତ୍ୱ ପ୍ରତି ସଚେତନ ହୋଇପାରିଛୁ ଏବଂ ଆଜି ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମୋଦିଜୀଙ୍କ 75ତମ ଜନ୍ମଦିନରେ ଓଡ଼ିଶାବାସୀ 75 ଲକ୍ଷ ଗଛ ଲଗାଇ ତାଙ୍କୁ ଏକ ଜନ୍ମଦିନର ଶୁଭେଚ୍ଛା ସଶ୍ରଦ୍ଧ ଉପହାର ଦେବା ପାଇଁ ନିଷ୍ପତ୍ତି ପରିପ୍ରେକ୍ଷୀରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସୁଦର୍ଶନ ଦାରୁପୀଠଠାରେ "ଏକ ପେଡ଼ ମା କେ ନାମ" କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଅନ୍ତା ବ୍ଲକ ବିଡିଓ ରଶ୍ମିତା ନାଥ, ସରପଞ୍ଚ ରମଲତା ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ଉଦ୍ୟାନ ବିଭାଗ ସହ ଅଧିକାରିଣୀ ପଦ୍ମିନୀ ବଳ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଉମଦେଇ ବ୍ରହ୍ମପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ଶତପଥୀ, ଏଡିଓ ନିରଞ୍ଜନ ଦଳେଇ, ପ୍ରିୟବ୍ରତ ପାତ୍ର, ଲକ୍ଷ୍ମଣ ଜେନାଙ୍କ ସହିତ ଅଞ୍ଚଳବାସୀ ଯୋଗଦେଇ ବୃକ୍ଷରୋପଣ କରାଯାଇଥିଲା। ଯେଉଁ ସ୍ଥାନରେ ବୃକ୍ଷରୋପଣ କରାଯାଇଛି, ତାହାକୁ ମୋଦୀ ଅରଣ୍ୟ ବାଟିକା ନାମରେ ନାମିତ କରାଯିବ ସହ ଆମ୍ବ, ନଡ଼ିଆ, ପଣସ, ଓଉ ଇତ୍ୟାଦି ବୃକ୍ଷରୋପଣ କରାଯାଇଛି। ଭୁବନେଶ୍ୱରରୁ ପ୍ରଣୟ ସ୍ୱାଇଁଙ୍କ ରିପୋର୍ଟ, ସବୁଦିନ ଟିଭି।